ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ଅଙ୍ଗନବାଡ଼ି କର୍ମୀ ଓ ସୁପରଭାଇଜରକୁ ନେଇ ବହୁତ ବଡ଼ ଖବର। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗଜପତି ଜିଲ୍ଲାପାଳ ଅନୁପମ ସାଙ୍କ ଆଦେଶରେ ସମନ୍ୱିତ ଶିଶୁ ବିକାଶ ବିଭାଗ ଦ୍ୱାରା ମୋହନା ବ୍ଲକର 39ଟି ପଞ୍ଚାୟତରେ କାର୍ଯ୍ୟରତ ଥିବା 650 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ମୋବାଇଲ କିଟ୍ ବଣ୍ଟନ କରାଯାଇଥିଲା। ତେବେ ସେଥିମଧ୍ୟରୁ ଅଙ୍ଗନବାଡ଼ି କର୍ମୀ 632 ଓ ସୁପରଭାଇଜରଙ୍କୁ 18ଟି ମୋବାଇଲ କିଟ୍ ପ୍ରଦାନ କରାଯାଇଛି। ଏହି କିଟ୍ରେ ଗୋଟିଏ ମୋବାଇଲ ଏବଂ ପାୱାର ବ୍ୟାଙ୍କ ଏବଂ ମେମୋରି କାର୍ଡ଼ ରହିଛି। ନମ୍ବର 2, ବାତ୍ୟା ଆଶ୍ରୟସ୍ଥଳରୁ ଲୋକ ଘରକୁ ଫେରିଲେ ହେବ ମହାମାରୀ ଟେଷ୍ଟ। ବାତ୍ୟା ୟାସ୍ ପ୍ରଭାବିତ ଅଞ୍ଚଳରେ ସ୍ଥିତିର ସୁଧାର ଆସିଲେ ଡୋର୍ ଟୁ ଡୋର୍ ସର୍ଭେ ଆରମ୍ଭ ହେବ। ତେବେ ବାତ୍ୟା ଆଶ୍ରୟସ୍ଥଳରେ ଥିବା ଲୋକମାନେ ଘରକୁ ଫେରିଲେ ସେମାନଙ୍କ ଟେଷ୍ଟିଂ ଓ ଟିକାକରଣ ହେବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି। ତେବେ ବାତ୍ୟା ପାଇଁ ଟେଷ୍ଟିଂ କମିଥିବାରୁ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ମଧ୍ୟ କମିଛି, ଯାହାକି ଏହାରି ମଧ୍ୟରେ କୌଣସି ରୋଗୀଙ୍କର ଚିକିତ୍ସାରେ ମଧ୍ୟ ଅସୁବିଧା ହୋଇନାହିଁ। ନମ୍ବର 3, କ୍ଷତିଗ୍ରସ୍ତ ସମ୍ପର୍କରେ ରିପୋର୍ଟ ଦେବାକୁ କୃଷିମନ୍ତ୍ରୀଙ୍କ ନିର୍ଦ୍ଦେଶ। ଘୂର୍ଣ୍ଣିବଳୟ ବାତ୍ୟା ୟାସ୍ ଉପକୂଳବର୍ତ୍ତୀ ଜିଲ୍ଲା ବିଶେଷ କରି ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାକୁ କ୍ଷତିଗ୍ରସ୍ତ ପହଞ୍ଚିବାର ଗୋଟିଏ ଦିନ ପରେ କୃଷି, ମତ୍ସ୍ୟ ଏବଂ ପଶୁପାଳନ ବିଭାଗ ସମ୍ପୃକ୍ତ ଅଧିକାରୀଙ୍କୁ କ୍ଷତିଗ୍ରସ୍ତ ସମ୍ପର୍କରେ ପ୍ରାଥମିକତା ରିପୋର୍ଟ ମାଗିଛନ୍ତି। ତେବେ ଭର୍ଚୁଆଲ ମୋଡ୍ରେ କୃଷି ବିଭାଗର ସଚିବ ଏବଂ ନିର୍ଦ୍ଦେଶକଙ୍କ ସହ ଏକ ସମୀକ୍ଷା ବୈଠକରେ ପରିଚାଳନା କରି ମନ୍ତ୍ରୀ ଅରୁଣ ସାହୁ ଜିଲ୍ଲା ସ୍ତରୀୟ ଅଧିକାରୀମାନଙ୍କୁ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବାକୁ ଏବଂ ସାମୁଦ୍ରିକ ଝଡ଼ ଯୋଗୁଁ କୃଷି ଏବଂ ସହଯୋଗୀ କ୍ଷେତ୍ରଗୁଡ଼ିକରେ କ୍ଷତିଗ୍ରସ୍ତ ସମ୍ପର୍କରେ ପ୍ରାଥମିକ ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ଆସିଲା ପୁଣି ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ବାତ୍ୟା ୟାସ୍କୁ ଦୃଷ୍ଟିରେ ରଖି ବାତିଲ ହୋଇଥିବା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ପୁଣି ଥରେ ସ୍ୱାଭାବିକ କରିବା ଦିଗରେ ପୂର୍ବତଟ ରେଳପଥ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଯାହାକି ବାତ୍ୟା ପରବର୍ତ୍ତୀ ଉନ୍ନତି ଆସିବା ହେତୁ ଟ୍ରେନ୍ ଚଳାଚଳର ନିରାପତ୍ତା ସମୀକ୍ଷା କରାଯିବା ପରେ ଗତକାଲି ସନ୍ଧ୍ୟାଠାରୁ ଗୁଡ଼ଲ ଟ୍ରେନ୍ ଚଳାଚଳ କରିଛି। ତେବେ ବାତ୍ୟାକୁ ନଜର ରଖି ପୂର୍ବତଟ ରେଳପଥ ପକ୍ଷରୁ ଖଡ଼ଗପୁର ବିଶାଖାପାଟଣା ରେଳ ସେକ୍ଟରରେ 124ଟି ଟ୍ରେନ୍କୁ ବାତିଲ କରାଯାଇଥିଲା, ଯାହାକି ଏବେ ସ୍ୱାଭାବିକ ଭାବେ ଚଳାଚଳ କରିବ। ନମ୍ବର 5, ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ୟାସ୍ ଲାଗି ଆଜି କ୍ଷତିଗ୍ରସ୍ତ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶାର ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ଆକାଶ ମାର୍ଗରୁ ବୁଲି ଦେଖିବା ସହିତ ସ୍ଥିତି ସମୀକ୍ଷା କରିବେ। ଏହାପରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସି ସେଠାରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରିବେ। ତେବେ ଏହି ବୈଠକରେ ସେ କିଛି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟାସ୍ ଗତକାଲି ଲ୍ୟାଣ୍ଡଫଲ୍ କରିଥିଲା, ଯାହା ପ୍ରଭାବରେ ଓଡ଼ିଶାର ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲା, ଯାହାକି ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ଆକାଶ ମାର୍ଗରୁ ବୁଲି ସାରି ଦେଖିସାରିଛନ୍ତି। ନମ୍ବର 6, ବିନା ପରୀକ୍ଷାରେ ଭାରତୀୟଙ୍କୁ ଦିଆଯିବ ମହାମାରୀ ଟିକା। ମହାମାରୀ ଦ୍ୱିତୀୟ ଲହରୀରେ ଆଉଟୁପାଉଟୁ ହେଉଥିବା ଭାରତୀୟଙ୍କ ଟିକାକରଣ ନିୟମରେ ପରିବର୍ତ୍ତନ କରିଛନ୍ତି ଭାରତ ସରକାର, ଯାହାକି ଗତକାଲି କେନ୍ଦ୍ର ସରକାର ଟିକାର ସ୍ଥାନୀୟ ଟ୍ରାଏଲ୍ ନିୟମକୁ ଉଚ୍ଛେଦ କରିଛନ୍ତି। ତେବେ ବିଦେଶୀ ଟିକାକୁ ଫାଷ୍ଟ ଟ୍ରାକ୍ ଉପାୟରେ ଦେଶକୁ ଆଣି ଲୋକଙ୍କୁ ଏହା ସିଧାସଳଖ ଦେବା ପାଇଁ ଟ୍ରାଏଲ୍ ନିୟମରେ ପରିବର୍ତ୍ତନ କରାଯାଇଛି। ତେବେ ଏହାର ଅର୍ଥ ହେଉଛି ଯେ ବିଦେଶରୁ ଆସୁଥିବା ମହାମାରୀ ଟିକା ବିନା କୌଣସି ସ୍ଥାନୀୟ ଟ୍ରାଏଲ୍ରେ ଲୋକଙ୍କୁ ସିଧାସଳଖ ଦିଆଯିବ। ତେବେ ପୂର୍ବରୁ ଯେକୌଣସି ଟିକାର ଡୋଜ୍ ଲୋକଙ୍କୁ ଦେବା ପୂର୍ବରୁ ଏହାର ସ୍ଥାନୀୟ ଟ୍ରାଏଲ୍ ବାଧ୍ୟତାମୂଳକ ଥିଲା। ନମ୍ବର 7, ରାଜ୍ୟରେ ପୁଣି ବଢ଼ିବ କି ଲକଡାଉନ୍? ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଦେଲେ ସୂଚନା। ରାଜ୍ୟରେ ଜାରି ରହିଛି ଲକଡାଉନ୍, ଯାହାକି ମହାମାରୀ ସଂକ୍ରମିତ ଓଡ଼ିଶାରେ ବଢ଼ୁଥିବାରୁ ରାଜ୍ୟରେ ଲକଡାଉନ୍ ଅବଧିକୁ ବୃଦ୍ଧି କରାଯାଇଥିଲା, ଯାହାକି ସଂକ୍ରମିତକୁ ଦୃଷ୍ଟିରେ ରଖି ଜୁନ୍ 1 ତାରିଖ ଯାଏଁ ଲକଡାଉନ୍ ଅବଧିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏବଂ ବାତ୍ୟା ୟାସ୍ ପ୍ରଭାବିତ ଅଞ୍ଚଳରେ ମହାମାରୀ ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ବାତ୍ୟା ୟାସ୍ ପ୍ରଭାବିତ ଅଞ୍ଚଳରେ ସ୍ଥିତିର ସୁଧାର ଆସିଲେ ଡୋର୍ ଟୁ ଡୋର୍ ସର୍ଭେକୁ ଜୋରଦାର କରାଯିବ ଏବଂ ପ୍ରଭାବିତ ଅଞ୍ଚଳରେ।
ଲୋକମାନେ ବାତ୍ୟା ଆଶ୍ରୟସ୍ଥଳକୁ ଫେରିଲେ ଟିକାକରଣ ଏବଂ ଟେଷ୍ଟିଂ ଆରମ୍ଭ ହେବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 8।
5 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା, 30ରୁ ପୁଣି କାଳବୈଶାଖୀ। ମାଳଦ୍ୱୀପ କୋମୋରିନ୍ ଅଞ୍ଚଳ ସହ ଦକ୍ଷିଣ ପଶ୍ଚିମ ଏବଂ ପୂର୍ବ କେନ୍ଦ୍ର ବଙ୍ଗୋପସାଗର ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେଉଛି, ଯାହାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ କେତେକ ଅଞ୍ଚଳରେ ଆଜି ସକାଳୁ ଦକ୍ଷିଣ ପଶ୍ଚିମ ବାୟୁ ସକ୍ରିୟ ହୋଇଛି, ଯାହାକି ମେ 31 ସୁଦ୍ଧା ଦକ୍ଷିଣ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ସ୍ଥିତି ଉପୁଜିଥିବା ଆକଳନ କରିଛି ପାଣିପାଗ ବିଭାଗ। ତେବେ ଏହାର ପ୍ରଭାବରେ ରାଜ୍ୟର 5ଟି ଜିଲ୍ଲାରେ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନମ୍ବର 9।
ବାତ୍ୟା ୟାସରେ ମୃତ୍ୟୁ ଘଟିଥିବା ପରିବାରକୁ ଆର୍ଥିକ ସହାୟତା ପ୍ରଦାନ। ବାତ୍ୟା ୟାସରେ ମୃତାହତ ହୋଇଥିବା ପରିବାରକୁ ସହାୟତା ଘୋଷଣା କରିଲେ ମୁଖ୍ୟମନ୍ତ୍ରୀ, ଯାହାକି ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି।
ନମ୍ବର 10।
ମହାମାରୀ ଯୋଗୁଁ ଆନ୍ଦୋଳନ କରିପାରିବେନି ସରକାରୀ କର୍ମଚାରୀ। ମହାମାରୀ ମଧ୍ୟରେ ଉତ୍ତରପ୍ରଦେଶରେ ଥିବା କିଛି ସରକାରୀ କର୍ମଚାରୀଙ୍କର ୟୁନିୟନ ସେମାନଙ୍କ ଦାବି ଉପରେ ଧର୍ମଘଟ ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ ଏ ବାବଦରେ ଜାଣିବା ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କଡ଼ା ଆଭିମୁଖ୍ୟ ଗ୍ରହଣ କରି ରାଜ୍ୟର ଏମ୍ସା ଆଇନ ଲାଗୁ କରିଛନ୍ତି, ଯାହାକି ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା ମୁତାବକ ସମସ୍ତ ପୌର ନିଗମର କର୍ମଚାରୀ ଏବଂ ସମସ୍ତ ସରକାରୀ କର୍ମଚାରୀଙ୍କର ପାଇଁ ଏହା ଲାଗୁ ହେବ। ତେବେ ନିୟମ ଅନୁସାରେ ସରକାର ବର୍ତ୍ତମାନ 6 ମାସ ପାଇଁ ଏହି ଏମ୍ସା ଆଇନ ଲାଗୁ କରିଛନ୍ତି, ଯାହାକି ଏହି ନିୟମ ଅନୁସାରେ ରାଜ୍ୟରେ ଅତ୍ୟାବଶ୍ୟକ ସେବାରେ ନିୟୋଜିତ କର୍ମଚାରୀମାନେ ଛୁଟିରେ ଯାଇ ଧର୍ମଘଟ କରିପାରିବେ ନାହିଁ ଏବଂ ସମସ୍ତ କର୍ମଚାରୀଙ୍କ ପାଇଁ ସରକାରଙ୍କର ନିର୍ଦ୍ଦେଶ ପାଳନ କରିବା ବାଧ୍ୟତାମୂଳକ ହେବ ବୋଲି ସେ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ନମ୍ବର 11।
ଏଣିକି 7ଟି ଆଞ୍ଚଳିକ ଭାଷାରେ ଇଞ୍ଜିନିୟରିଂ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଇଂରାଜୀରେ ଦକ୍ଷତା ନଥିଲେ ବି ଜଣେ ଏବେ ଇଞ୍ଜିନିୟରିଂ ନାମ ଲେଖାଇ ପାରିବେ, ଯାହାକି ଅନେକ ସମୟରେ ଗ୍ରାମାଞ୍ଚଳର ବିଦ୍ୟାର୍ଥୀ ଇଂରାଜୀ ଭାଷାରେ ଦକ୍ଷତା ନଥିବାରୁ ଇଞ୍ଜିନିୟରିଂ ପାଠ ପ୍ରତି ପଛଘୁଞ୍ଚା ଦିଅନ୍ତି, ଯାହାକି କେବଳ ଇଂରାଜୀ ପାଇଁ ନିଜର ସ୍ୱପ୍ନ ପୂରଣ ନକରି ଅନ୍ୟ ପାଠ ପଢ଼ିବାକୁ ବାଧ୍ୟରେ ମନ ବଳାଇଥାନ୍ତି। କିନ୍ତୁ ଏବେ AITCର ଏହି ନିୟମରେ ପରିବର୍ତ୍ତନ କରିଛି, ଯାହାକି ସେ କହିଛି ଯେ ଏବେ ହିନ୍ଦୀ, ମରାଠୀ ସହିତ ମୋଟ 7ଟି ଆଞ୍ଚଳିକ ଭାଷାରେ ଏହି ଇଞ୍ଜିନିୟରିଂ ପାଠ ପଢ଼ା ହେବ, ଯାହାକି 7ଟି ଭାଷା ହେଲା ହିନ୍ଦୀ, ବେଙ୍ଗଲୀ, ତେଲୁଗୁ, ତାମିଲ, ଗୁଜୁରାଟୀ, କର୍ଣ୍ଣାଟକ ଏବଂ ମାଲାୟାଲମ।
ନମ୍ବର 12।
ବଦଳିବାକୁ ଯାଉଛି ଗାଡ଼ି ଟାୟାର ସମ୍ପର୍କିତ ନିୟମ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ 1 ଅକ୍ଟୋବର 2021ରୁ ଗାଡ଼ିର ଟାୟାର ସମ୍ପର୍କିତ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାକି ଏହି ନିୟମ ଅନୁସାରେ ନୂଆ ଟାୟାର ଲାଗି ଚଳିତ ବର୍ଷ ଅକ୍ଟୋବର ମାସରୁ ଲାଗୁ ହେବ, ଯାହାକି ପୁରୁଣା ଟାୟାର ବଦଳିବାକୁ ମଧ୍ୟ ସରକାର ଦିନ ଧାର୍ଯ୍ୟ କରିଛନ୍ତି। ତେବେ 1 ଅକ୍ଟୋବର 2022 ସୁଦ୍ଧା ଆପଣଙ୍କୁ ଗାଡ଼ିର ପୁରୁଣା ଟାୟାର କାଢ଼ିବାକୁ ହେବ। ଏଣୁ ଏପର୍ଯ୍ୟନ୍ତ ଆପଣ ଯେଉଁ ଟାୟାରରେ ଗାଡ଼ି ଚଲାଉଥିଲେ, ଅକ୍ଟୋବର 2022 ପରେ ସେହି ଟାୟାରରେ ଆଉ ଗାଡ଼ି ଚଲାଇ ପାରିବେ ନାହିଁ, ଯାହାକି ମନ୍ତ୍ରାଳୟ କାର, ବସ୍ ଏବଂ ଟ୍ରକ୍ ଟାୟାର ନିୟମରେ ପରିବର୍ତ୍ତନ କରିବା ଲାଗି ଚିଠା ପ୍ରସ୍ତାବ ପ୍ରସ୍ତୁତ କରିସାରିଛନ୍ତି।
ନମ୍ବର 13।
ଆଜିଠୁ ଘରକୁ ଘର ବୁଲି ସର୍ଭେ। ମହାମାରୀ ସଂକ୍ରମିତର ଚେନ୍କୁ ବ୍ରେକ୍ ଲଗାଇବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜିଠାରୁ ଘରକୁ ଘର ବୁଲି ସର୍ଭେ ଆରମ୍ଭ ହେବ, ଯାହାକି ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ 3 ମାସ ପାଇଁ ସାରା ରାଜ୍ୟରେ ଏହି ସର୍ଭେ ଚାଲିବ। ଏଥିରେ ଆଶା ଓ ANM ମାନେ ସାମିଲ ହୋଇ ଘରକୁ ଘର ବୁଲି ସର୍ଭେ, ଲକ୍ଷଣ ଏବଂ ଜଟିଳ ଥିବା ରୋଗୀ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବେ। ଏଥିପାଇଁ ସେମାନଙ୍କୁ ମାସିକ 1000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦିଆଯିବ। ତେବେ ନେଇ ଗତ 17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଏହାପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସର୍ଭେ କିପରି କରାଯିବ ସେ ନେଇ ସର୍ତ୍ତାବଳୀ ଜାରି ହୋଇଥିଲା।
ନମ୍ବର 14।
ଏହିମାନଙ୍କୁ ମିଳିବ ପ୍ରତି ମାସରେ 2500 ଟଙ୍କା। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମହାମାରୀର ପୀଡ଼ିତାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି, ଯାହାକି ମହାମାରୀ ଯୋଗୁଁ ଅନାଥ ପିଲାଙ୍କୁ ପ୍ରତି ମାସରେ 2500 ଟଙ୍କାର ସହାୟତା ରାଶି ଦେବା ପାଇଁ ଘୋଷଣା କରିଛନ୍ତି। ଏଥିସହ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ ଦିଆଯିବ। ଯାହାର ରାସନ କାର୍ଡ଼ ନାହିଁ ସେମାନଙ୍କୁ ମଧ୍ୟ ମାଗଣାରେ ରାସନ ମିଳିବ। ତେବେ ପ୍ରତିଟି ଗରିବଙ୍କୁ ମାସରେ 10 କିଲୋ ଚାଉଳ ଏବଂ ଗହମ ମିଳିବ ବୋଲି କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ତେବେ ଦିଲ୍ଲୀରେ ଥିବା 72 ଲକ୍ଷ ରାସନ କାର୍ଡ଼ଧାରୀଙ୍କୁ ଚଳିତ ମାସରୁ ମାଗଣାରେ ରାସନ ମିଳିବ। ଯେଉଁମାନଙ୍କୁ କେନ୍ଦ୍ରରୁ 5 କେଜି ରାସନ ମିଳୁଛି ଏବଂ ଯାହାର ରାସନ କାର୍ଡ଼ ନାହିଁ ସେମାନଙ୍କୁ ମଧ୍ୟ ଦିଲ୍ଲୀ ସରକାର ମାଗଣାରେ ରାସନ ଯୋଗାଇ ଦେବେ ବୋଲି ଦିଲ୍ଲୀ ସରକାର ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି।
ନମ୍ବର 15।
ମହାମାରୀକୁ ଗମ୍ଭୀର ହେବାକୁ ରୋକିବାରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା କେତେ ପ୍ରଭାବଶାଳୀ ଯାଞ୍ଚ କରିବ ICMR। ଦେଶରେ ମାରାତ୍ମକ ମହାମାରୀ ଭାଇରସର ଦ୍ୱିତୀୟ ଲହରୀ ଲୋକଙ୍କ ଜୀବନ ନେଉଛି।
ଯଦିଓ ବର୍ତ୍ତମାନ ଦେଶରେ ନୂଆ ମାମଲା ହ୍ରାସ ପାଉଛି, ଏହାରି ଭିତରେ Indian Council of Medical Research ICMR ମହାମାରୀ ଭାଇରସ ଟିକା କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ଟିକାର ପ୍ରଭାବ ଜାଣିବା ପାଇଁ ଆସନ୍ତା ସପ୍ତାହରୁ ଏକ ସର୍ଭେ ଆରମ୍ଭ କରିବ। ତେବେ ଏହି ସମୟ ମଧ୍ୟରେ ସଂକ୍ରମିତଙ୍କୁ ଗମ୍ଭୀର ରୂପ ନେବାରୁ ରୋକିବାକୁ ମହାମାରୀ ଟିକାକରଣ ପ୍ରଭାବ ସମ୍ପର୍କରେ ଯାଞ୍ଚ କରାଯିବ, ଯାହାକି Serum Institute of India Covishield ଏବଂ ଭାରତ ବାୟୋଟେକ୍ କୋଭାକ୍ସିନ୍ ଟିକା ପ୍ରସ୍ତୁତ କରିଛି। ଏହି ଟିକା ଆରମ୍ଭ ହେବା ପରେ ପ୍ରଥମ ଥର ପାଇଁ ଏହିପରି ସର୍ଭେ ହେବ।
ନମ୍ବର 16।
ଭାରତରେ 6ଟି କମ୍ପାନୀକୁ ସ୍ପୁଟନିକ୍ ଭି ଟିକା ଉତ୍ପାଦନ ଦାୟିତ୍ୱ। ଦେଶରେ ମହାମାରୀର ସଂକ୍ରମଣ ସଙ୍କଟ ସୃଷ୍ଟି କରିଛି। ଏପରି ସ୍ଥଳେ ଆବଶ୍ୟକ ଟିକା ଅଭାବରୁ ସର୍ବଜନୀନ ଟିକାକରଣ କାର୍ଯ୍ୟକ୍ରମ ଧୀମା ପଡ଼ିଯାଇଛି। ତେବେ ରୁଷିଆର ସ୍ପୁଟନିକ୍ ଭି ଟିକା ଦ୍ୱାରା ଟିକା ଅଭାବ ପୂରଣ ହୋଇପାରିବ ବୋଲି ଭାଜପା ପ୍ରବକ୍ତା ସମ୍ବନ୍ଧିତ ପାତ୍ର ଗୁରୁବାର ଦିନ ସୂଚନା ଦେଇଛନ୍ତି, ଯାହାକି ଦେଶରେ 6ଟି କମ୍ପାନୀକୁ ସ୍ପୁଟନିକ୍ ଭି ଟିକା ଉତ୍ପାଦନ ଦାୟିତ୍ୱ ଦିଆଯିବ ବୋଲି ସେ କହିଛନ୍ତି ଏବଂ ଆସନ୍ତା ମାସରୁ ଭାରତରେ ସ୍ପୁଟନିକ୍ ଭି ଟିକା ଉତ୍ପାଦନ ଆରମ୍ଭ ହେବ ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 17।
ଗରିବ ପରିବାରକୁ ମାସିକ 6000 ଟଙ୍କାର ସହାୟତା। ମହାମାରୀ ବିପତ୍ତି ସମୟରେ ରୋଜଗାରହୀନ ଗରିବ ଏବଂ ସ୍ୱଳ୍ପ ଆୟକାରୀ ପରିବାରକୁ ମାସିକ 6000 ଟଙ୍କା ଆର୍ଥିକ ସହାୟତା ରାଜ୍ୟ ସରକାର ପ୍ରଦାନ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ଦାବି କରିଛି। ଏଥିପାଇଁ କଂଗ୍ରେସ ପକ୍ଷରୁ ଆଜି ଏକ ସର୍ବସମ୍ମତି ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଛି। ଏଥିସହିତ ମହାମାରୀର ପରିଚାଳନା, ଟିକାକରଣ ସଂକ୍ରାନ୍ତରେ ସମସ୍ତ ପ୍ରସଙ୍ଗରେ ଏକ ଶ୍ୱେତପତ୍ର ରାଜ୍ୟ ସରକାର ପ୍ରକାଶ କରିବାକୁ କଂଗ୍ରେସ କହିଛି। ତେବେ ଏନେଇ ଆଜି ପିସିବି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ୍ରେ ଆୟୋଜିତ ବୈଠକ ବସିଥିଲା ଏବଂ ଏହି ବୈଠକରେ କଂଗ୍ରେସର ବରିଷ୍ଠ ନେତାମାନେ ସାମିଲ ହୋଇ ମହାମାରୀ ଦାଉରୁ ଓଡ଼ିଶାବାସୀଙ୍କୁ ରକ୍ଷା କରିବା କ୍ଷେତ୍ରରେ କଂଗ୍ରେସ ନେଇଥିବା ଭୂମିକା ସମ୍ପର୍କରେ ଅବଗତ କରିଥିଲେ।
ନମ୍ବର 18।
ସରକାରଙ୍କ ବଡ଼ ଘୋଷଣା, ଚାଉଳ କାର୍ଡ ହିତାଧିକାରୀଙ୍କୁ ମିଳିବ 2000 ଟଙ୍କାର ଆର୍ଥିକ ସହାୟତା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର କିଛି ଘଣ୍ଟା ମଧ୍ୟରେ ଏକାଧିକ ବଡ଼ ଘୋଷଣା କରିଛନ୍ତି ଏମ୍ କେ ଷ୍ଟାଲିନ୍, ଯାହାକି ମହାମାରୀ ପାଇଁ ଜାରି କଟକଣା ଯୋଗୁଁ ଲୋକେ ହସ୍ତତନ୍ତ ହେଉଥିବାରୁ ସରକାରୀ ଚାଉଳ ପାଉଥିବା ହିତାଧିକାରୀଙ୍କୁ ତାମିଲନାଡୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ତେବେ ପ୍ରତ୍ୟେକ ଚାଉଳ କାର୍ଡଧାରୀଙ୍କୁ ସରକାର ପ୍ରଥମ ଦଫାରେ 2000 ଟଙ୍କା ଲେଖାଏଁ ଯୋଗାଇ ଦେବେ ବୋଲି ଷ୍ଟାଲିନ୍ ଘୋଷଣା କରିଛନ୍ତି ଏବଂ ଦୁଇଟି ଦଫାରେ ସମସ୍ତ ରାସନ କାର୍ଡଧାରୀଙ୍କୁ 4000 ଟଙ୍କା ଲେଖାଏଁ ମିଳିବ।